ଦୀପାବଳିରେ ବାଣ ଫୁଟାକୁ ହଁ, ତେବେ ଫୁଟିବ କେବଳ ସବୁଜ ବାଣ। କେବଳ ଦୀପାବଳି ଦିନ ରାତି 8ଟାରୁ 10ଟା ଯାଏଁ 2 ଘଣ୍ଟା ପାଇଁ ରାଜ୍ୟରେ ସବୁଜ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କା ଏବଂ ପ୍ରଦୂଷଣ ରୋକିବାକୁ ରାଜ୍ୟ ସରକାର ଦୀପାବଳିରେ ବାଣ ଫୁଟାକୁ ସମ୍ପୂର୍ଣ୍ଣ ନିଷେଧ କରିଥିବା ବେଳେ ଏହା ବିରୋଧରେ ହାଇକୋର୍ଟ ଯାଇ ସବୁଜ ବାଣ ପାଇଁ ଅନୁମତି ମାଗିଥିଲା ବାଣ ବ୍ୟବସାୟୀ ସଂଘ। ଏ ସମ୍ପର୍କରେ ଏସ୍ଆରସିଙ୍କ ରିପୋର୍ଟ ପାଇବା ପରେ କେବଳ Petroleum and Explosive Safety Organisation ବା ପେସୋ ଅନୁମତିପ୍ରାପ୍ତ ସବୁଜ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ତେବେ ଆଇନଗତ ଲଢ଼େଇ ପାଇଁ ପ୍ରକ୍ରିୟା ବିଳମ୍ବ ହୋଇଥିବାରୁ ଆଉ ମାତ୍ର ଦିନେ ଦୁଇ ଦିନ ଭିତରେ ବ୍ୟବସାୟ ସେତେଟା ଜମିବ ନାହିଁ ବୋଲି ଆଶଙ୍କା କରିଛନ୍ତି ବାଣ ବ୍ୟବସାୟୀ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୁତ ପାଣିଗ୍ରାହୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ବାଣ ତ ଫୁଟିବ, କିନ୍ତୁ କେବଳ ଗ୍ରୀନ୍ କ୍ରାକରକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ ପେସୋ ଅନୁମତି ପ୍ରାପ୍ତ କୁହାଯାଉଛି, ପ୍ରକୃତରେ ଇଏ ପେସୋ ଅନୁମତି ପ୍ରାପ୍ତ ବାଣ ବା ଗ୍ରୀନ୍ କ୍ରାକର ଯେମିତିକି ପୂର୍ବ ବାଣ ବା ଯେଉଁଥିରେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଥାଏ, ତା ଅପେକ୍ଷା ଇଏ ଆମ ପାଇଁ, ଆମ ପରିବେଶ ପାଇଁ କେତେ ସୁରକ୍ଷିତ?
ଗ୍ରୀନ୍ କ୍ରାକର ସେତେଟା ଗ୍ରୀନ୍ ନୁହଁ, କାହିଁକି ନା ଗ୍ରୀନ୍ କ୍ରାକରରେ 30% ପ୍ରଦୂଷଣ ହ୍ରାସ ପାଇବ। ତାର ଅର୍ଥ ହେଉଛି 70% ପ୍ରଦୂଷଣ ଘଟିବ। କିନ୍ତୁ ସବୁ ଦୃଷ୍ଟିରୁ ବିଚାର କରି କୋର୍ଟ, ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ, National Green Tribunal, Central Pollution Control Board, ଏ ସମସ୍ତ ଅନୁଷ୍ଠାନ ଅନୁଭବ କରିଛନ୍ତି ଯେ ପ୍ରଦୂଷଣ ହ୍ରାସ କରିବା ହେଉଛି ଆଜିର ଆହ୍ୱାନ। ସେଥିପାଇଁ ଆସ୍ତେ ଆସ୍ତେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହିତ ଯେତିକି ଅଳ୍ପ ପରିମାଣର ବାଣ ଫୁଟାଯିବ, ସେଥିରୁ କିଭଳି ଭାବରେ ପ୍ରଦୂଷଣର ମାତ୍ରା ହ୍ରାସ ପାଇବ, ତାକୁ ଦୃଷ୍ଟିରେ ରଖି ଗ୍ରୀନ୍ କ୍ରାକର ବା ସବୁଜ ବାଣ ଏଇ ଯେଉଁ କନସେପ୍ଟ, ଏଇଟା ଲୋକମାନଙ୍କୁ ଜଣାଇ ଦିଆଯାଇଛି। ଭାରତ ସରକାରଙ୍କର ଯେଉଁ CSIR ଗବେଷଣା ସଂସ୍ଥା ରହିଛି, ସେମାନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଗ୍ରୀନ୍ କ୍ରାକର କେମିତି ତିଆରି କରାଯିବ, କ'ଣ କ'ଣ ଜିନିଷ ସେଥିରେ ରାସାୟନିକ ପଦାର୍ଥ ବ୍ୟବହାର କରାଯିବ ନାହିଁ, ଯେଭଳି ଭାବରେ ଅନେକ ଗୁଡ଼ିଏ ହେଭି ମେଟାଲ୍ସ ବା ଭାରୀ ଧାତୁ ରହୁଛି ସାଧାରଣ ବାଣରେ, ଯେଉଁଥିପାଇଁ କି ପ୍ରଦୂଷଣ ଅଧିକ ହେଉଛି, ଅଧିକ ମାତ୍ରାରେ କଣିକା ପଦାର୍ଥ ନିର୍ଗମନ ହେଉଛି ବାୟୁମଣ୍ଡଳକୁ, ବାୟୁ ବିଶେଷ ଭାବରେ ପ୍ରଦୂଷିତ ହେଉଛି, ଅଧିକ ପରିମାଣର ଶବ୍ଦ ପ୍ରଦୂଷଣ ଘଟୁଛି। ସାଧାରଣ ବାଣରେ ଯେତେବେଳେ 150ରୁ 160 ଡେସିବେଲ ପର୍ଯ୍ୟନ୍ତ ଶବ୍ଦର ମାତ୍ରା ରହୁଛି, ଗ୍ରୀନ୍ କ୍ରାକର ହେଲେ ସେଥିରେ 100ରୁ 110 ଡେସିବେଲ ପର୍ଯ୍ୟନ୍ତ ଶବ୍ଦ ସୃଷ୍ଟି ହେବ। ତେଣୁ ଉଭୟ ରାସାୟନିକ ଦୃଷ୍ଟିକୋଣରୁ ଯେଉଁ ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହେଉଛି, ତାକୁ ମଧ୍ୟ ହ୍ରାସ କରାଯାଇପାରିବ, ଶବ୍ଦ ପ୍ରଦୂଷଣକୁ ମଧ୍ୟ ହ୍ରାସ କରାଯିବ।
ଯେମିତିକି ବିଶେଷଜ୍ଞ ଏକଥା କହୁଛନ୍ତି ଯେ ବାଣରୁ ନିର୍ଗତ ହେଉଥିବା ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ କରୋନା ଭୂତାଣୁର ବଂଶ ବିସ୍ତାର କରିବାରେ ସହାୟକ ହୋଇଥାଏ।
ଏଭଳି ଲକ୍ଷ୍ୟ ରଖି ହାଇକୋର୍ଟ ପୁଣି 2 ଘଣ୍ଟା ନିର୍ଦ୍ଦିଷ୍ଟ ଭାବରେ ଦେଇଛନ୍ତି ସମୟ, ସେତିକି ଭିତରେ ହିଁ ଯେଉଁମାନେ
ଯଦି ସେ ଦୃଷ୍ଟିକୋଣରୁ ଦେଖିବା ଶ୍ରୀଯୁକ୍ତ ପାଣିଗ୍ରାହୀ, ଇଏ ଗ୍ରୀନ୍ କ୍ରାକର ଆମ ପାଇଁ କେତେ ସେଫ୍ ହେବ ଏବଂ ଏହା କିଛି ମାତ୍ରାରେ ବି ପ୍ରଦୂଷଣ କରିବ ନା ଆଦୌ ପ୍ରଦୂଷଣ କରିବ ନାହିଁ?
70% ପ୍ରଦୂଷଣ କରିବ। 100% ଜାଗାରେ 70% ବର୍ତ୍ତମାନ ପ୍ରଦୂଷଣ ହେବ ଗ୍ରୀନ୍ କ୍ରାକର ବ୍ୟବହାର କଲେ ମଧ୍ୟ। ମୁଁ ସେଇଥିପାଇଁ କହିଲି ଏ ସବୁଜ ବାଣ ସେତେଟା ସବୁଜ ନୁହଁ। ଏବେ ଯେତେବେଳେ କରୋନା ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛେ, ଆମେ ଜାଣୁଛେ ଯେ କରୋନା ହେଉଛି ମୁଖ୍ୟତଃ ଫୁସଫୁସ ଜନିତ ଗୋଟେ ରୋଗ। ପ୍ରଥମେ ଫୁସଫୁସ ସଂକ୍ରମଣ ହୁଏ, ତା ସହିତ ଯଦି ବହୁ ପରିମାଣର ବାଣ ଫୁଟେଇକିରି ସମଗ୍ର ବାୟୁମଣ୍ଡଳକୁ ଆମେ ପ୍ରଦୂଷିତ କରିବା, ସେଇ ପ୍ରଦୂଷିତ ପଦାର୍ଥ ଆମ ଫୁସଫୁସକୁ ଯିବ, ସେ ମଧ୍ୟ ସମସ୍ୟା କରିବ।
ଅର୍ଥାତ୍ ଗ୍ରୀନ୍ କ୍ରାକର ବି 70% ପର୍ଯ୍ୟନ୍ତ ପ୍ରଦୂଷଣକୁ ବଢ଼େଇ ପାରେ, ଏକଥା ମଧ୍ୟ ଆପଣ କହୁଛନ୍ତି।
ତାହେଲେ କରୋନା ଦ୍ୱାରା
ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ନିଖିଳ ଓଡ଼ିଶା ବାଣ ବ୍ୟବସାୟୀ ସଂଘ ସଭାପତି ତ୍ରିଲୋଚନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆପଣ ତ ଖୁସି ଥିବେ, କାରଣ ଆପଣଙ୍କର ମଧ୍ୟ ଇଚ୍ଛା ଏଇଆ ଥିଲା, ଦାବି ଏଇଆ ଥିଲା, କିନ୍ତୁ ବର୍ତ୍ତମାନ ବ୍ୟବସାୟୀ କହୁଛନ୍ତି ଯେ ଆଉ ସମୟ ନାହିଁ, ଏଥର ବେପାର ସେଭଳି ଜମିବନି ଏବଂ ତା ସହିତ ଲାଇସେନ୍ସକୁ ନେଇ ବି ଦ୍ୱନ୍ଦ୍ୱରେ ରହୁଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହିତ ଆଉ ଥରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ପେସୋ ଅନୁମତି ପ୍ରାପ୍ତ ବାଣ ଫୁଟେଇବା ପାଇଁକା ଅନୁମତି ରହିଛି, କିନ୍ତୁ ବଡ଼ କଥା ହେଉଛି ଯାହା ଯାହା ଗାଇଡଲାଇନ୍ ରହିଛି ବା ଯାହା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ପ୍ରକୃତରେ ଆକୁ ସବୁଠି ସବୁ ସ୍ଥାନରେ କଡ଼ାକଡ଼ି ଭାବେ ପାଳନ କରାଯାଇପାରିବ ତ? ସମସ୍ତେ ଆକୁ ମାନିବେ ତ?
ଶୁଣନ୍ତୁ, ଦୁଇଟି ଦୃଷ୍ଟିରୁ ଆମେ ଦେଖିବା କଥା। ଗୋଟିଏ ହେଉଛି ଜନସାଧାରଣଙ୍କର ସଚେତନତା ବୃଦ୍ଧି ହେବା ଆବଶ୍ୟକ। ଆଜି ଯେତେବେଳେ ସମଗ୍ର ବିଶ୍ୱରେ ପ୍ରଦୂଷଣର ମାତ୍ରା, ବିଶେଷ ଭାବରେ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ଗୋଟେ ବିରାଟ ସମସ୍ୟା ହେଇଛି, ମଣିଷ ଜାତି ଏବଂ ଜୀବଜଗତର ଭବିଷ୍ୟତ ବିଷୟରେ ଆମେ ସନ୍ଦିହାନ ହେଇଗଲେଣି। 200 ରାଷ୍ଟ୍ର, ପାଖାପାଖି 200 ରାଷ୍ଟ୍ର ସମ୍ମିଳନୀ କରୁଛନ୍ତି ବର୍ତ୍ତମାନ ଗ୍ଲାସଗୋରେ। ତ ସେ ପରିପ୍ରେକ୍ଷୀରେ ଆମକୁ ଚିନ୍ତା କରିବାର ଅଛି, ଆମେ ଯେଉଁ ପରିବେଶରେ ଜୀବନଯାପନ କରୁଛେ ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ ପ୍ରଦୂଷିତ କରି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରେ ଜଡ଼ିତ ହେବା ନା ଆମେ ଆମର ମାନସିକତାରେ ପରିବର୍ତ୍ତନ ଘଟେଇ ଯେତେ ପରିମାଣର ବାଣ ଅଧିକ ଆମେ ଫୁଟଉଥିଲେ ତାକୁ କମେଇ ଦେବା। ମୋର ତ ମନେ ପଡ଼ୁଛି, ଆମେ ପିଲାଦିନେ କେବଳ ଦୀପ ଜାଳିକି ଦୀପାବଳି କରୁଥିଲୁ, କାଉଁରିଆ କାଠି ଜାଳୁଥିଲୁ, ଆଉ ଶ୍ରାଦ୍ଧ ଅର୍ପଣ କରାଯାଉଥିଲା, ଧାର୍ମିକ ଭାବନା ଲୋକମାନଙ୍କ ଭିତରେ ଥିଲା। ତ ସେସବୁକୁ ଆଉ ଥରେ ଆମେ ଲୋକମାନଙ୍କ ଭିତରେ ସୃଷ୍ଟି କରିବା। ଏବେ ବଢ଼ିଆ ସୁନ୍ଦର ଭାବରେ ଇଲେକ୍ଟ୍ରିକ୍ ଲାଇଟ୍ ସବୁ ମାର୍କେଟରେ ମିଳୁଛି, ତାକୁ ଆଣିକରି ଘର ସଜେଇ ପାରିବା ଏବଂ ଧାର୍ମିକ ଭାବନା ଲୋକଙ୍କ ଭିତରେ
କିନ୍ତୁ ଯଦି ବି ଲୋକେ ବାଣ ଫୁଟଉଛନ୍ତି, ଯେମିତିକି ପେସୋ ଅନୁମତି ପ୍ରାପ୍ତ କୁହାଯାଉଛି, ଗ୍ରୀନ୍ କ୍ରାକର କୁହାଯାଉଛି, ଲୋକମାନେ ଯେତେବେଳେ ମାର୍କେଟରୁ ବାଣ କିଣିବେ କେମିତି ଜାଣିବେ ଯେ ଇଏ ବାଣ ଗ୍ରୀନ୍ କ୍ରାକର ବା ପେସୋ ଅନୁମତି ପ୍ରାପ୍ତ?
ଶ୍ରଦ୍ଧା
ବ୍ୟବସାୟୀଙ୍କୁ ତ ଠିକ୍ ଅଛି, ନିର୍ଦ୍ଦେଶ ରହିଛି ଯେ ଆପଣ କେବଳ ଏଇ ବାଣ ହିଁ ବିକ୍ରି କରିବେ, କିନ୍ତୁ ଯଦି କେହି ଅସାଧୁ ବ୍ୟବସାୟ ଏଭଳି ମନୋବୃତ୍ତି ରଖି ଅନ୍ୟ ବାଣ ମଧ୍ୟ ଆଣୁଥାନ୍ତି, ଲୋକ କେମିତି ଜାଣିବେ?
ସେଥିରେ ଲେବଲିଂ ଥିବ। ଯେଉଁ ପ୍ୟାକେଟଟି ଆପଣ କିଣିଲେ ସେଇଠି ପେସୋ ଅନୁମତି ପ୍ରାପ୍ତ ବୋଲିକିରି ଲେବଲ ଲଗାଯାଇଥିବ। ତାହା ଲଗା ଯାଇ ନଥିଲେ ଆପଣ କିଣିବା ଉଚିତ ହେବ ନାହିଁ। ଆଉ ଗୋଟିଏ ବାର୍ତ୍ତା ଆମେ ଲୋକମାନଙ୍କ ଭିତରେ ପ୍ରଚାର କରିବାକୁ ଚେଷ୍ଟା କରିବା। ଧରନ୍ତୁ ଗୋଟେ କଲୋନୀରେ 20ଟା ଘର ଅଛି, ସମସ୍ତେ ହଜାର ହଜାର ଟଙ୍କାର ବାଣ ନ ଫୁଟେଇକି ଯଦି ପିଲାମାନଙ୍କୁ ସେଇଠି ଗୋଟିଏ ଜାଗାରେ ଏକତ୍ରିତ କରାଯାଇ ଅଳ୍ପ କିଛି ପିଲାମାନଙ୍କ ଖୁସି ପାଇଁ ଯେଉଁଗୁଡ଼ାକ କମ୍ ପ୍ରଦୂଷଣ ସୃଷ୍ଟି କରିବ, ବହୁତ ଶବ୍ଦ କରିବ ନାହିଁ, ସେଭଳି ଅଳ୍ପ କିଛି ବାଣ ଆମେ
ଓକେ, ଠିକ୍ ଅଛି। ଇଏ ତ ଲୋକଙ୍କ ଭିତରେ ସଚେତନତାର କଥା ଆପଣ କହୁଛନ୍ତି। ଆମ ସହିତ ମଧ୍ୟ ତ୍ରିଲୋଚନ ପଟ୍ଟନାୟକ ବର୍ତ୍ତମାନ ଫୋନ୍ ଲାଇନରେ ରହିଛନ୍ତି, ଓଡ଼ିଶା ବାଣ ବ୍ୟବସାୟୀ ସଂଘ ସଭାପତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ତ ଖୁସି ଅଛନ୍ତି, ସ୍ୱାଗତ ମଧ୍ୟ କରୁଥିବେ ନିଷ୍ପତ୍ତିକୁ, କିନ୍ତୁ ବାଣ ବ୍ୟବସାୟୀଙ୍କ ମନରେ ଶଙ୍କା ପଶିଲାଣି, ଛନକା ପଶିଲାଣି, ଆଉ ଟାଇମ୍ ନାହିଁ, ବେପାର ଜମିବନି, ଏବଂ ଅନ୍ୟପଟେ ଲାଇସେନ୍ସକୁ ନେଇ ବି ଦ୍ୱନ୍ଦ୍ୱ ରହୁଛି।
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଶୁଣିପାରୁଛନ୍ତି?
ହଁ।
ହଁ, ଆପଣ ତ ଖୁସି ଥିବେ।
ପାଇଁ ଦ୍ୱନ୍ଦ୍ୱ ରହୁଛନ୍ତି ଆପଣ କହୁଛନ୍ତି, ଯଦି ସିଙ୍ଗଲ ୱିଣ୍ଡୋ ରାଜ୍ୟ ସରକାର ଟିକେ ତାକୁ ସିଙ୍ଗଲ ୱିଣ୍ଡୋ ଯଦି ପ୍ରଚଳନ କରିବେ, ତ ସିଙ୍ଗଲ ୱିଣ୍ଡୋରେ ଟିକେ କ୍ୱିକ୍ ଲାଇସେନ୍ସ ସବୁ ବ୍ୟବସାୟୀ ମାନେ ନେଇପାରିବେ। ଗୋଟେ ଜାଗାରୁ ସବୁ ଜିନିଷ ରଖି ତାକୁ ନେଇପାରିବେ।
ତ ସଂଘ ପକ୍ଷରୁ ଏ ନେଇ ରାଜ୍ୟ ସରକାରଙ୍କ ସହିତ ବି କିଛି ଆଲୋଚନା ହୋଇଛି କି? ଏ ସମ୍ପର୍କରେ ଦାବି ଜଣାଯାଇଛି କି? କାରଣ ଯଦି ଦେଖିବା ବ୍ୟବସାୟୀ, ଖୁଚୁରା ବ୍ୟବସାୟୀ ଏମାନେ ଟିକେ ଶଙ୍କା ଭିତରେ ରହୁଛନ୍ତି, କାରଣ ଟାଇମ୍ ବି ଆଉ ନାହିଁ, ଗୁରୁବାର ଦୀପାବଳି।
ଟାଇମ୍ ନାହିଁ। ତେଣୁ ଆମେ କହିଥିଲୁ, ରାଜ୍ୟ ସରକାର କହିଥିଲୁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କଲେ ଟିକେ ଭଲ ହବ, ଯେହେତୁ ବହୁତ କମ ଦିନ ଅଛି। ପିଲାମାନେ ଦୋକାନ କରିଥିଲେ 2019 ମସିହାରୁ, ସେମାନଙ୍କର ପାଖରେ କିଛି କିଛି ବାଣ ଅଛି, ଆଉ କିଛି ବାଣ ମିଶେଇକି ବି ସେମାନେ ବିକ୍ରି କରିଦେବେ ସେଗୁଡାକ। ତ ସିଙ୍ଗଲ ୱିଣ୍ଡୋ କଲେ ବହୁତ ଭଲ ହବ ବୋଲି ଆମେ ଆଶା କରୁଛୁ, ଆଉ କହିଥିଲୁ ମଧ୍ୟ, ଆମ ଦାବି ମଧ୍ୟ ରଖିଥିଲୁ ରାଜ୍ୟ ସରକାର।
ଓକେ, କିନ୍ତୁ ସଂଘ ଇଏ ଗ୍ୟାରେଣ୍ଟି ଦବ କି ଯେ ସବୁଠି ସବୁ ବ୍ୟବସାୟୀ ଯାହା ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ଅନୁମତି ରହିଛି, ସେଇ ହିସାବରେ ଯିବେ ବା ପେସୋ ଅନୁମତି ପ୍ରାପ୍ତ କ୍ରାକର ହିଁ ବିକ୍ରି କରିବେ?
ଦେଖନ୍ତୁ, ଗୋଟେ ଜିନିଷ ହେଲା ବାଣ ଯୋଉ ବିକ୍ରି କରିବେ, ବାଣ ବିକ୍ରି କରିବେ ଗ୍ରୀନ୍ ଫାୟାର ୱାର୍କସ। ଗ୍ରୀନ୍ ଫାୟାର ୱାର୍କସ ହେଲା କମ୍ପାନୀର ଯେତେ ଆଇଟମ ସବୁ, କମ୍ପାନୀ ବାଣ ଯେତେ ଆମର ଶିବକାଶୀରୁ ଆସୁଛି, ସେଗୁଡ଼ିକ ସବୁ ହଉଛି ଗ୍ରୀନ୍ ଫାୟାର ୱାର୍କସ। ସେଥିରେ ବାରକୋଡ ରହିଛି, ଗ୍ରୀନ୍ ଫାୟାର ଲୋଗୋ ବି ରହିଛି, ସେଗୁଡ଼ିକ ସବୁ ରହିଛି, ଜାଣିବାରେ କିଛି ଅସୁବିଧା ବି ହବ ନାହିଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କଠାରୁ ମଧ୍ୟ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଯେମିତି ଆପଣ କହୁଥିଲେ, ଲୋକଙ୍କ ଭିତରେ ବି ସଚେତନତା ଆବଶ୍ୟକତା ରହୁଛି ଏବଂ ତା ସହିତ ଯେହେତୁ କୁହାଯାଉଛି ଭାୟୋଲେଟ୍ କଲେ ବ୍ୟବସାୟୀଙ୍କ ଉପରେ ଆକ୍ସନ୍ ବି ହେବ, ସେ ଦୃଷ୍ଟିରୁ ବ୍ୟବସାୟୀ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, କ'ଣ ଅପିଲ କରିବେ ଆପଣ? କାରଣ ଗୋଟିଏ ପଟେ କରୋନା ଏବଂ ଅନ୍ୟପଟେ ପ୍ରଦୂଷଣ ଚିନ୍ତା।
ଦେଖ, ସାଧାରଣତଃ ଆମ ସମାଜରେ ଲୋକମାନଙ୍କ ଭିତରେ ସଚେତନତା ବିଶେଷ ଭାବରେ ଫଳପ୍ରଦ ହେଉନାହିଁ, ଯାହା ଆମେ ବିଭିନ୍ନ ଇସ୍ୟୁରେ ଦେଖି ଆସୁଛେ। ସେଥିପାଇଁ କିଛି ପ୍ରଶାସନର ମଧ୍ୟ କିଛି ଦାୟିତ୍ୱ ରହୁଛି। ସେମାନେ ମଧ୍ୟ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହିତ ଯେଉଁମାନେ ଜାଣିଶୁଣି ଆଇନକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ପାଳନ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କିଛି ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଅଛି। ଉଭୟ ସଚେତନତା ଏବଂ ଆଇନକୁ ଠିକ୍ ଭାବରେ ଲାଗୁ କରିବା ଦ୍ୱାରା ଆଗାମୀ ଦିନମାନଙ୍କରେ ଲୋକମାନଙ୍କ ଭିତରେ ଅଧିକ।
ନିହାତି, ଯାହା ଆପଣ କହୁଛନ୍ତି, ଲୋକ ବ୍ୟବସାୟୀଙ୍କ ଭିତରେ ସଚେତନତା ଏବଂ ପ୍ରଶାସନ ମଧ୍ୟ ଏହି ସମୟରେ ଅଧିକ ତତ୍ପର ହେବାର ଅଛି, ଆକ୍ସନ ମୋଡକୁ ଆସିବାର ଅଛି। ଧନ୍ୟବାଦ ଦଶରଥ ପାଣିଗ୍ରାହୀ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍ଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।